କୁମୁସି ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଜାରି ରହିଛି ଗ୍ରାମସଭା। ଏହି ପରିପ୍ରେକ୍ଷୀରେ କୁମୁସି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ବୁଧବାର ଦିନ ପଞ୍ଚାୟତ ସରପଞ୍ଚ ବଳରାମ ନାୟକଙ୍କ ସଭାପତିତ୍ୱରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ପିଓ ମଇନା ମୁର୍ମୁ ଗ୍ରାମସଭାର ଆଭିମୁଖ୍ୟ ସମ୍ପର୍କିତ ପଞ୍ଚାୟତବାସୀଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗାଁରୁ ମୋଟ 591 ଜଣ ହିତାଧିକାରୀ ଆବାସ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଆବେଦନ କରିଥିଲେ। କିନ୍ତୁ ଏହି ତାଲିକାରୁ 39 ଜଣ ହିତାଧିକାରୀଙ୍କୁ ବିଭିନ୍ନ କାରଣରୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ନାଁ ତାଲିକାରେ ଅନ୍ତର୍ଭୁକ୍ତ ରହିଛି ବୋଲି ପିଓ ଶ୍ରୀମତୀ ମୁର୍ମୁ ପଞ୍ଚାୟତବାସୀଙ୍କୁ ଅବଗତ କରିଥିଲେ। ପଞ୍ଚାୟତର ବିଭିନ୍ନ ଗାଁର ଲୋକମାନେ ଗ୍ରାମ ସଭାକୁ ଆସି ଶୃଙ୍ଖଳା ରକ୍ଷା କରିଥିଲେ। ପରିଶେଷରେ ସରପଞ୍ଚ ଶ୍ରୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ।
ପିଓ ମଇନା ମୁର୍ମୁ। ଆଜି 22 ତାରିଖ ଜୁଲାଇ ମାସ, ଆଜି ଆମର ଗ୍ରାମସଭା ଥିଲା। ଆଜିର ମେନ୍ ଗ୍ରାମସଭାର ଆମର ସବଜେକ୍ଟଟା ଥିଲା କି ଆମର ଗ୍ରାମସଭାରେ ଯେତେ ସବୁ ଲୋକମାନେ ତାଙ୍କର ଘର ପାଇଁ ଆବେଦନ କରିଛନ୍ତି, ସେଥିରୁ 591 ଲୋକ ର ଲିଷ୍ଟ ଥିଲା। ତା ଭିତରୁ ଆମର 39 ଜଣ ଲୋକଙ୍କର ବାଦ ପଡ଼ିକି ବାକି ଯେତେ ଲୋକ ଅଛନ୍ତି ସମସ୍ତେ ସେଥିରେ ଯୋଗ୍ୟ ବୋଲି ଆମର କୁହାହେଇଛି। ଏବଂ ଯେତିକି ଲୋକମାନଙ୍କର ଯେଉଁ କଟା ହେଇଛି, ଯାହାର ଛାତ ଘର ଥାଏ କି ସେ କଥା ସେଇଟା ସେଥିପାଇଁ ସେଥିଯୋଗୁଁ ତାଙ୍କୁ ଏଇଟା ବାଦ କରାହେଇଛି। ଆଉ କମ୍ପ୍ଲେନ୍ ବକ୍ସ ବି ଆମର ଥିଲା, ସେଥିରୁ ମାନେ ଯାହାର ବି ଲିଷ୍ଟରେ ଆମର ଯୋଗ୍ୟ ଲୋକ ଭିତରୁ ସେମାନଙ୍କର ଲିଷ୍ଟରେ ଯଦି ନାଁ ନାହିଁ, ସେମାନେ ଆବେଦନ ବି କରିଛନ୍ତି। ଆଉ ସେଇଗୁଡ଼ାକ ଫର୍ମ ଗୁଡ଼ାକ ଆମେ ସଂଗ୍ରହ କରିକି ସେଇଗୁଡ଼ାକ ମାସେ କି 2 ମାସ ପରେ ଆମର ବ୍ଲକ ପ୍ରଶାସନ ଯାହା କହିବେ ସେଇ ହିସାବରେ ଇନକ୍ୱାରି କରିକି ସେମାନଙ୍କୁ ବି ଘର ଦିଆହେବା ପାଇଁ ପ୍ରତିଶ୍ରୁତି।
ଦୀପକ ଗୌତମ।
ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ନାୟକ।
କ'ଣ କହିବେ ଆଜି ଆମର ଘର ବିଷୟରେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଖାପାଖି 10 ଦିନ ହେଲା ଯେଉଁ ସର୍ଭେ ହେଉଥିଲା, ସର୍ଭେର ଆଜି ଶେଷ ଦିନ। ଶେଷ ଦିନରେ ଆଜି କୁମୁସିର ସର୍ବସାଧାରଣ ସମସ୍ତେ ଜାଣିବା ପାଇଁ ଏକ ଗ୍ରାମସଭା କରାଗଲା। ଏ ଗ୍ରାମସଭାରେ ଅନୁମୋଦନ ହିସାବରେ 591 ଲୋକଙ୍କର ଘର ସର୍ଭେ ପାଇଁ ଆସିଥିଲା। 591 ସର୍ଭେରୁ 39 ଜଣ ଲୋକଙ୍କର ଘର କଟାଯାଇଛି। କିନ୍ତୁ ଯେଉଁ 39 ଲୋକଙ୍କର ଘର କଟାଯାଇଛି, ତା ଭିତରେ ତାହେଲେ ଯୋଗ୍ୟ ହିତାଧିକାରୀ ଯଦି ଥିବେ, ପାଇବା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଉ ଥରେ ସର୍ଭେ କରି ମାନେ ତାଙ୍କୁ ଘର ଯୋଗାଇ ଦେବା ଲାଗି ମୁଁ ପ୍ରଶାସନକୁ ନିବେଦନ କରୁଛି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।